ଶଙ୍ଖାଲି। ବାବୁରେ, ମୁଇଁ ତ ବାବୁରେ, ସେ ଆମ ପ୍ରେମାତାଣ୍ଡି ଆଜ୍ଞା ଆସିକି କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ଆଚ୍ଛା।
ତାଙ୍କୁ ରାଧାକୃଷ୍ଣ କୋଟି ପ୍ରମାୟ ଦିଅନ୍ତୁ ଦେଖବାର।
ହରି ବୋଲ।
ଯେତେ ଆଜ୍ଞା ମାନେ ଆସିକି ଭାରତ ମୁଦ୍ରା ଅର୍ପଣ କରିଛନ୍ତି, ସେଇ ଶିଳ୍ପୀ ବିଶ୍ୱକର୍ମା ତାଙ୍କୁ ସୁଖମୟରେ ରଖିଥାନ୍ତୁ ଆନନ୍ଦ ଦେଖବାର।
ହରି ବୋଲ।
ଆଉ ଏକ ବାର।
ହରି ବୋଲ।
ବାବୁରେ, ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଲି, ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଲି, ବନମାଲି ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି।
ହଁ।
ମୁଇଁ ତ ଦେବକୀ ଦାରୁଣ ହାରି, ଏ ମୁଇଁ ତ ଦେବକୀ ଦାରୁଣ ହାରି, ବନମାଲି ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି। ଏ ମୁଇଁ ତ ଦେବକୀ ଦାରୁଣ ହାରି, ବନମାଲି ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି। ବ୍ରଜବାଲି ଭାବ କେଶ ନ ହୋଇବ ରେ, କେଶ ନ ହୋଇବ। ବ୍ରଜବାଲି ଭାବ କେଶ ନ ହୋଇବ ରେ, କେଶ ନ ହୋଇବ, କେଶ ନ ହୋଇବ। ମୁଇଁ ତ ରାଧା ରାଣୀର ଜପା ମାଲି, ଏ ମୁଇଁ ତ ରାଧା ରାଣୀ ଜପା ମାଲି, ବନମାଲି ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି। ଏ ମୁଇଁ ତ ଦେବକୀ ଦାରୁଣ ହାରି, ବନମାଲି ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି। ବାବୁରେ, ମୁଇଁ ଯଶୋଦାର ଦେବକୀ ଦୁହି ଲୋକର ଦୁଃଖୀର ଶଙ୍ଖାଲି। ହେଲେ କେନ୍ତା ହେଇଛି ଆକେ?
କେନ୍ତା ହେଇଛେ?
ଆରେ ଜଳେ ଡାକ ଦେଲା ଗଜରାଜ ମତେ, ସ୍ଥଳେ ଡାକିଲା ମୃଗୁଣୀ। ହେ ଅନଳେ ଡାକିଲା ପ୍ରହ୍ଲାଦ ଭକ୍ତ ଯେ ରକ୍ଷା କଲି ଅନ୍ତରୟାମୀ। ଜଳେ ଡାକ ଦେଲା ଗଜରାଜ ମତେ, ସ୍ଥଳେ ଡାକିଲା ମୃଗୁଣୀ। ଏ ଅନଳେ ଡାକିଲା ପ୍ରହ୍ଲାଦ ଭକ୍ତ ଯେ ରକ୍ଷା କଲି ଅନ୍ତର୍ଯାମୀ।
ଆଚ୍ଛା।
ଭକ୍ତ ପାଇଁ ଜାନ ନାନା ରୂପେ ଜନ୍ମ, ମୁଇଁ ନାନା ରୂପେ ଜନ୍ମ, ନାନା ରୂପେ ଜନ୍ମ। ମୁଇଁ ତ ସର୍ବ ଘଟେ ଅଛି ପୁରୀ, ବନମାଲି ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି। ଏମି ତ ସର୍ବ ଘଟେ ଅଛି ପୁରୀ, ଏମି ତ ସର୍ବ ଘଟେ ଅଛି ପୁରୀ, ବନମାଲି ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି। ଆର୍ କେନେ ମତେ କିଏ ଡାକିଥିଲେ ଉଦ୍ଧାର କରିଥିଲି ରେ ବାବୁ?
କେନ୍ତା ବତରେ?
କେନ୍ତା ହେଇଥିଲା? ଆରେ ସ୍ୱର୍ଗେ ଡାକ ଦେଲା ଦେବରାଜ ମତେ, ଆର୍ ପାତାଲେ ଡାକେ ବାସୁକି। ରଣେ ଡାକ ଦେଲା ପାଣ୍ଡବ ଅର୍ଜୁନରେ, ଅରଣ୍ୟେ ଅହଲ୍ୟା ସତୀ।
ଆଚ୍ଛା।
ସ୍ୱର୍ଗେ ଡାକ ଦେଲା ଦେବରାଜ ମତେ, ଆହା ପାତାଲେ ଡାକେ ବାସୁକି। ରଣେ ଡାକ ଦେଲା ପାଣ୍ଡବ ଅର୍ଜୁନ ଯେ ଅରଣ୍ୟେ ଅହଲ୍ୟା ସତୀ।
ହେ ରଣେ ଡାକ ଅରଣ୍ୟ ଡାକିଲା ପାଣ୍ଡବ ଅର୍ଜୁନ, ଯେ ଅରଣ୍ୟ ଅହଲ୍ୟା ସତୀ। ବାବୁରେ, ଆର୍ ସେ ଭକ୍ତ ପାଇଁ ଜାଣ ନାନା ରୂପେ ଜନ୍ମ। ମତେ ଅନେକ ପ୍ରକାର ଅନେକ ଭକ୍ତ ମାନେ ଡାକିଛନ୍। ଆରେ ଭକ୍ତ ପାଇଁ ଜାଣ ନାନା ରୂପେ ଜନ୍ମ, ନାନା ରୂପେ ଜନ୍ମ। ମୂର୍ଖ ବିପିନ ରୟ ଦଗିନୀ, ଏ ମୂର୍ଖ ବିପିନ ରୟ ଅର୍ଦ୍ଦଲି, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି। ଏମିତ ଦେବକୀ ଦାରୁଣ ହାରି, ମୁଇଁ ତ ଯଶୋଦାର ଦୁଃଖୀ ଶଙ୍ଖାଲି, ବନମାଳୀ ମୁଇଁ ଯଶୋଦାର ଦୁଃଖୀ ଶଙ୍ଖାଲି। ବାବୁରେ, ଇଟା ହଉଛେ କଲିଯୁଗ।
ଆଚ୍ଛା।
ସତ୍ କହିଲେ ସତ୍ୟାନାଶ ଆର୍ ଅସତ୍ କଥା କହିବୁ ବୋଲେ ବୈକୁଣ୍ଠ ବାସ। ଇ କଲିଯୁଗରେ ସତ୍ କଥା କହିକିରି କେତେବେଲେ ଚଲି ନି ପାରୁ। ସେଥିଲାଗି କବି ଶାସ୍ତ୍ର ପ୍ରମାଣ ଦେଲେ।
କାଁ ବୋଲଛନ୍?
ମର୍ତ୍ତ୍ୟମଣ୍ଡଳ ଜନ୍ମ ହୋଇ
ଦେବତା ହେଲେ ବି ମରଇ।
ଇଟା ହଉଛେ ମର୍ତ୍ତ୍ୟମଣ୍ଡଳ।
ବାସ୍, ବାସ୍।
ଇନେ ଦେବତା ହେଲେ ବି ଆଜି ବିଶ୍ୱକର୍ମାଙ୍କର ପୂଜା ହେଇଛେ।
ହଁ, ହଁ।
ହେଲେ ଆମେ କାଲକେ କି ପରଦିନକେ ବିସର୍ଜନ କରିଦେମା।
ବାସ୍, ବାସ୍।
ହେଲେ ବ୍ରାହ୍ମଣ ଆସିକରି ଜୀବନ୍ୟାସ ମନ୍ତ୍ର ଦେଇକରି ଯାଇଛେ।
ଆଚ୍ଛା।
ଭଗବାନ ଇନେ ବିଶ୍ୱକର୍ମା ଅଛନ୍।
ବାସ୍, ବାସ୍।
ହେଲେ 2 ଦିନ ଯିବା କି ଦିନେ ଯିବା, ଆମେ ବିସର୍ଜନ କରିଦେମା।
ମରେଇଦେମା, ପାନ ଭିତରେ ବୁଡ଼େଇକି।
ବାବୁରେ, ତେଣୁ କରି କବି ଶାସ୍ତ୍ର ପ୍ରମାଣ ଦେଲେ।
କାଁ ବୋଲଛନ୍?
କେହି ନହିଁ, କେହି ରହିବେ ବାବୁରେ, ଇ କଲିଯୁଗରେ। ସଖା, ଆର୍ ଗୋଟେ କଥା।
ହଁ।
କାଣା ଜାଣିଛ? କବି 12 ସ୍କନ୍ଧ ଭାଗବତ ଏକାଦଶ ସ୍କନ୍ଧରେ ଏକ ପଦ ଲେଖିଲେ।
କାଁ ବୋଲଛନ୍?
ସତ୍ୟ ଧର୍ମରତା ନିତ୍ୟಂ ତୀର୍ଥନାୟମ ଶ୍ରୟଃ, ନଦନ୍ତି ଦେବତା ସର୍ବେ ସତ୍ୟಂ ସତ୍ୟେ ପରା ନରାଃ।
ଆଚ୍ଛା।
ଯଦି ସତ୍ୟ ଯୁଗରେ, କଲି ଯୁଗରେ, ସେ ସତ୍ୟ ଯୁଗରେ ଏନ୍ତା କାମ କରିବୁ ବୋଲେ ନାଇଁ ଚଲି ପାରୁ। ବାବୁରେ, ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖବେ ଲୁକେ।
ମଙ୍ଗଳାମୁଡ଼ା ରତନ।
ବାବୁରେ, ସେ ମଙ୍ଗଳାମୁଡ଼ାର ରତନ ଆଜ୍ଞା।
ଆଚ୍ଛା, ଆଚ୍ଛା।
ଆସିକରି କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ଯେତେ ଆଜ୍ଞା ମାନେ ଆସିକରି ଭାରତ ମୁଦ୍ରା ଅର୍ପଣ କରୁଛନ୍ତି, ତାଙ୍କୁ ରାଧା କୃଷ୍ଣ କୋଟି ପ୍ରମାୟ ଦିଅନ୍ତୁ ଆନନ୍ଦ ଦେବାର।
ବାସ୍, ବାସ୍। ହରି ବୋଲ।
ଯାହା କରୁଛୁ ଲେଖା ହଉଛେ।
ବାସ୍, ବାସ୍।
ତୁଇ ନା ଯାହା କରୁଛୁ ଲେଖଲା ଲୋକ ଲେଖୁଛେ ରେ ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
କବି କାଣା ଲେଖିଛନ୍?
କାଁ ବୋଲଛନ୍?
ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖବେ ଲୁକେ। କିଏ ଦେଖବା? ଆରେ ଯାହା ବି କରୁଛୁ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ ରେ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ।
ବେଶ, ବେଶ।
ଦୋଷ ନାଇଁ ଦେବୁ ଆର୍ କାହାକେ।
ହଁ, ହଁ।
ଦୋଷ ନାଇଁ ଦେବୁ ଆର୍ କାହାକେ ରେ, ଦିନେ ଦେଖବେ ଲୁକେ।
ଆଚ୍ଛା, ଆଚ୍ଛା।
ବାବୁରେ, ସଖା, ଯାହା ବି କରୁଛୁ ତୋର ଲାଗି କରୁଛୁ।
ଆଚ୍ଛା।
ତୁଇ ତୋର ପେଟର ଲାଗି, ତୋର ଛୁଆ କୁଟୁମ ପୋଷବା ଲାଗି ଆଇଛୁ ତ ପରିଶ୍ରମ କରି, ହେଲେ ତୋର ଲାଗି ତୁଇ କରୁଛୁ।
ବାସ୍, ବାସ୍।
ଯଦି କାଣା ଭୁଲ ହେଇଯିବା, ତୋର ହାତଟା ଫାଟିଯିବା ବୋଲେ ଦୋଷ କାହାକେ ଦେବୁ ଗା ବା?
ଆର୍ କାହାକେ ଦେମା?
ହେତୁ ଲାଗି କବି ଶାସ୍ତ୍ର ଲେଖିଛନ୍।
କାଁ ବୋଲଛ?
ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖବେ ଲୁକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ, ଦିନେ ଦେଖବେ ଲୁକେ। ଯାହା ବି କରୁଛୁ ତୋର ଲାଗି କରୁଛୁ, ଯାହା ବି କରୁଛୁ ତୋର ଲାଗି କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ, ତୋର ଲାଗି କରୁଛୁ। ଦୋଷ ନାଇଁ ଦେବୁ ଆର୍ କାହାକେ, ଦୋଷ ନାଇଁ ଦେବୁ ଆର୍ କାହାକେ ରେ, ଦିନେ ଦେଖବେ ଲୁକେ। ଦୋଷ ନାଇଁ ଦେବୁ ଆର୍ କାହାକେ ରେ, ଦିନେ ଦେଖବେ ଲୁକେ।
ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ ଦିନେ ରେ ଦିନେ ଦେଖିବେ ଲୋକେ। ବାବୁରେ, କିଏ ଲୁକି ଲୁକି ଏନ୍ତା କାମ କରିଥିଲା? ତୁଇ ଆଜି ପୂଜା ନେ ବସବାର ଅଛି, ବିଶ୍ୱକର୍ମା ପୂଜା ନେ ତୁଇ ବସବୁ ଆର୍ ତୁଇ ଯଦି ଯିବୁ ଭୋଗ ହେଲା ନା ବୋଲବାର, ପାନ ଭିତରେ ବୁଡ଼ିକିରି ପାନ ଦୁଇ ଢୁକା ପିଇ ଦେବୁ, ହେଟା କାଁ ଭଗବାନ ନେଇ ଜାନବାର?
ପିଲା ମୁଇଁ ପିଇ ଦେସି ବୋଲତା ଭୋକା ସମାଲି ନି ପାରେ।
ସେଥି ଲାଗି କବି ଶାସ୍ତ୍ର ଲେଖିଛନ୍, ଆରେ ଲୁକି ଲୁକି କରି ମାରିଥିଲେ ରାମ ଆର୍ କିଷ୍କିନ୍ଧାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଲି ରାଜା କେ।
କାଁ ବୋଲଛ?
ସେଥୁ ଲାଗି ବଳି ସୁମନ୍ତ ଶବର ଆରେ ମାଏଲା କଲା କାନୁ କେ ରେ ବାବୁ, ମାଏଲା କଲା କାନୁ କେ। ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜା କେ ରେ ବାବୁ, କିଷ୍କିନ୍ଧାର ବାଲି ରାଜା କେ। ସେଥୁ ଲାଗି ବଳି ସୁମନ୍ତ ଶବର ଆରେ ମାଏଲା କଲା କାନୁ କେ ରେ ବାବୁ, ମାଏଲା କଲା କାନୁ କେ। ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ, ବୁନିଥିଲେ ଦାଇ, ବୁନିଥିଲେ ଦାଇ। ହେତୁ କର ସେ ଦ୍ରୌପଦୀକେ, ହେତୁ କର ସେ ଦ୍ରୌପଦୀକେ ରେ ଏ ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ ରେ ଦିନେ ଦେଖିବେ ଲୋକେ। ବାବୁରେ, ସେ ମଙ୍ଗଳା ମୁଣ୍ଡାର ଲକ୍ଷ୍ମଣ ଦାସ ଆଜ୍ଞା କିଛି ଭାରତ ମୁଦ୍ରା ଅର୍ପଣ କରିଛନ୍ତି।
ହଁ ହଁ। ଆଚ୍ଛା।
ତାଙ୍କୁ ରାଧାକୃଷ୍ଣ କଟ୍ଟି ପ୍ରମାୟ ଦିଅନ୍ତୁ ନାମ ନେବାର, ଧନ ଜନକ ବିଳଖି ପରିପୂର୍ଣ୍ଣ କରନ୍ତୁ ନାମ ନେବାର।
ହରି ବୋଲ। ହରି ବୋଲ।
ବାବୁରେ, ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧାର ବାଲି ରାଜାକେ। ଯେତେବେଳେ ସୁଗ୍ରୀବ ସଙ୍ଗେ ରାମଚନ୍ଦ୍ର ମୈତ୍ର ଭାବ କରି କରି ଯେତେବେଳେ ବାଲିକେ ମାରିଗଲେ, ଯେତେବେଳେ ବାଲିକେ ମାରିଲା ବେଳକେ କେନେ ମାରିଲେ?
ଆଚ୍ଛା। ହଁ। କେନ ମାରେ?
ଗୁଟେ ଲିମ୍ବ ଉହାଡ଼ରେ ରାମଚନ୍ଦ୍ର ଲୁକି କରି ବାଲିକେ ନିଧନ କରି ମାରିଦେଲେ।
ଆଚ୍ଛା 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 ଆଚ୍ଛା।
ବାବୁରେ, ସେନ ଅଭିଶାପ ଦେଇଥିଲା କିଏ?
ହଁ ହଁ। କିଏ?
ବାଲି ରାଜା ଲିମ ଗଛକେ।
ଲିମ୍ବ ଗଛ କେ ଦେଇଥିଲା?
ରେ ଲିମ ଗଛ, ତୋତେ ଛୋଟ ନୁ ବଡ଼ କନି, ଫୁଲ ଫୁଲୁ ଫଲ ହେଲା, ତୋର ହେ ଛା ତଲେ ଥାଇକିରି ତୋର ଗଛ ତଲେ ଲୁକି ଥାଇକି ରାମଚନ୍ଦ୍ର ମତେ ମାଇଲେ, ତୁଇ ହେଟା ଟିକେ କହି ନି ପାରିଲୁ।
ହଁ। ଆଚ୍ଛା। ତାକେ ସପୋର୍ଟ କଲୁ ବୋଲେ।
ତାହାକେ ତୁଇ ସପୋର୍ଟିଂ କଲୁ କି ତାହାକେ ତୁଇ ସପୋର୍ଟ କଲୁ, আর ମୁଇଁ ତୋତେ ଯୋଗେଇଥିନି, ମତେ ତୁଇ ସପୋର୍ଟିଂ ନି କଲୁ କି ମତେ ସାହାଯ୍ୟ ନି କଲୁ, ଯା ତୋତେ ଅଭିଶାପ ଦଉଛ, ଆଜି ଦିନ ତୁଇ ପିତା ହେଇଯା ବୋଇଲେ।
ହଁ। ଆଚ୍ଛା। ହଁ ହଁ। ହେ ପ୍ରଭୁ।
ବାଲି ଅଭିଶାପ ଦେଲେ ଲିମ ଗଛ ପିତା ହେଇଗଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଲିମ ଗଛ ବାଲା ହେ ପ୍ରଭୁ ବୋଇଲା, କାହାକେ?
ହଁ ହଁ।
ରାମଚନ୍ଦ୍ର କେ।
ବେଶ ବେଶ।
ମୁଇଁ ତ କେତେ ଫୁଲ ଫଳ ମିଠା ଫଳଟେ ହେଇଥିନି, ପ୍ରଭୁ ମତେ ଅଭିଶାପ ଦେଲେ ମୁଇଁ ପିତା ହେନି, ମୋର ଗଛ ଆର୍ କେନେ କାମ ଦେବା?
ଆଚ୍ଛା। ବେଶ ବେଶ।
ହେ ରାମଚନ୍ଦ୍ର କହିଥିଲେ, ଯେତେବେଳେ କଳି ଯୁଗରେ ମୁଇଁ ଜଗନ୍ନାଥ ଦାରୁ ବ୍ରହ୍ମ ରୂପରେ ରହିମି, ତୋର ଇ ଗଛ ଦାରୁ ବ୍ରହ୍ମ ରୂପ ମୁଇଁ ହେମି ବୋଲିଥିଲେ।
ଆଚ୍ଛା। ବେଶ ବେଶ।
ବାବୁରେ, ସେଥୁର ଲାଗି ବୋଲି ସୁମନ୍ତ ଶବର ମାରିଥିଲା କଲା କାହ୍ନୁକେ।
ହଁ ହଁ। ଆଚ୍ଛା।
ସୁମନ୍ତ ଶବର କିଏ ଜନ୍ମ ହେଇଥିଲା?
କିଏ?
ବାଲିର ପୁଅ ଅଙ୍ଗଦ।
ବାଲିର ପୁଅ ଅଙ୍ଗଦ।
ଆରେ ଅଙ୍ଗଦ ମାନେ ଗୋଟେ ଚିନ୍ତା କଲା ଯେ ତମେ ତ ଭଗବାନ, ତାର ମନ ଭିତରେ ଭାବୁଥାଏ, ମୋର ବୁଆକେ ମାରିଦେଲା ଭଗବାନ, ମୁଇଁ ହେଲେ ମାରି ପାରିମ, ଭଗବାନ ଗୋଟେ ମାରି ପାରମି କାଁ?
ଆଚ୍ଛା। ହଁ। ବାସ୍ ବାସ୍। ହଁ। ହଁ ହଁ।
କାଁ ରେ ମୋର ଏନ୍ତା ଲୋକ ନି ହେଲୁ ହେଲେ କୁଟି ଦେତି ବୋଲୁଥିଲା। ମନ ଭିତରେ ଭିତରେ ହେନ୍ତା ଭାବୁଥିଲା।
ବାସ୍ ବାସ୍।
ସେଥି ଲାଗି ବୋଲି ତାର ମନର କଥା ଜାନି କରି ରାମଚନ୍ଦ୍ର ଆଶୀର୍ବାଦ ବର ଦେଇଥିଲେ, ତୋର ମନ ଭିତରେ ଯେନ୍ତା ଭାବୁଛୁ ଅଙ୍ଗଦ, ସେଟା ଦ୍ୱାପର ଯୁଗରେ ନିଶ୍ଚୟ ହେବା ବୋଲିଥିଲେ।
ହଁ। ହଁ।
ଆରେ ସେଥୁ ଲାଗି ବୋଲି ସେ ସୁମନ୍ତ ଶବର କଳା କାନୁକେ ମାରିଥିଲା ଯେ ଦାରୁ ବ୍ରହ୍ମ ରୂପରେ କଲି ଯୁଗରେ ମୁଇଁ ଜନ୍ମ ହେନି।
ବେଶ। ଆଚ୍ଛା ଆଚ୍ଛା ଆଚ୍ଛା।
ଗୋଟେ ଗଲା।
ହଁ ହଁ।
ଆର୍ କାଣା ହେଇଥିଲା?
ଆର୍ କାଣା ହେଇছে?
ଆରେ ଯୌବନର ଗରବେ ଗାନ୍ଧାରୀ ମାଲା, ଆର୍ କଇଁଛର 100 ପିଲାକେ ରେ ବାବୁ, କଇଁଛର 100 ପିଲାକେ।
ବାह, କେନ୍ତା କରି ମାରଲା?
ଆରେ ସେଥୁ ଲାଗି ବୋଲି ତାର 100 ପିଲା ଆର୍ ମଲେ ସେ ମହାଭାରତରେ ବାବୁ, ମଲେ ସେ ମହାଭାରତେ।
ଯେ କେନ୍ତା କରି ମାରଲା ଗାନ୍ଧାରୀ?
ଗାନ୍ଧାରୀ ଯେତେବେଳେ ତାର ଯୌବନ ରୂପ ହେଇଥିଲା, ଯେତେବେଳେ ଗନ୍ଧାର ଦେଶର ଗାନ୍ଧାରୀ ତାର ଯୌବନ ରୂପ ଯେତେବେଳେ ହେଇଥିଲା, କେଚୋ କେଚୋ ଓଡ଼ିଆରେ କହୁଛେ, ତାକେ କଇଁଛ ବି ବଲସନ୍।
ହଁ। ହଁ। ଆଚ୍ଛା। ହଁ ହଁ। ହଁ ହଁ। ହଁ। କଇଁଛ।
ସେ କେଚୋ 100ଟା ଅଣ୍ଡା ଦେଇଥିଲା।
100ଟା ଅଣ୍ଡା।
ଗାନ୍ଧାରୀ ତାର ଯୌବନ ରୂପ ଧରିକିରି କେନ୍ତା କଲା ଜାଣିଛୁ?
କେନ୍ତା କଲା?
ସେ ଅଣ୍ଡାକେ ଗୁଟ ଗୁଟ କରି ଉତକି ଉତକି କରି ମାରିଦେଲା।
ଡିସ୍କୋ ଡ୍ୟାନ୍ସ ମାରଲା।
ଯାହା ବୁଝିଲୁ ତୁଇ ତାହା ବାବୁରେ।
ହଁ।
ସେଥିର୍ ଲାଗି ବୋଲି ଅଭିଶାପ ଦେଇଥିଲା ସେ କଇଁଛରେ, ଗାନ୍ଧାରୀ, ତୋର ଯୌବନ ରୂପ ଯେନେ ମୋର 100ଟା ପିଲାକେ ମିଥାନ୍ତନ ମାରିଦେଲୁ, ଯା ତୋତେ ଅଭିଶାପ ଦଉଛେ, ତୁଇ ଜିଥାନ୍ତନ ତୋର 100 ପିଲା ମହା ମରବେ ବୋଇଲେ,
କାଁ ବୋଲି? ହଁ। ବେଶ। ହଁ। ତୋର ଆଖି ଆଗରେ ମରବେ ବୋଲା।
ତୋର ଆଗାଡ଼େ ମରବେ ବୋଇଲେ।
ହଁ ହଁ।
ସେଥିର୍ ଲାଗି ମହାଭାରତରେ ଗାନ୍ଧାରୀର 100 ପିଲା ମରିଥିଲେ ରେ ବାବୁ।
ହଁ। ବେଶ ବେଶ।
ଆରେ ଲୁକି ଲୁକି କରି ବାବୁରେ।
ହଁ ହଁ।
ଆର୍ ଗୋଟେ କଥା, ଇନେ କଥାଟେ ଅଛେ, କାଣା ଜାଣିଛ ବାବୁରେ?
ଅଛି। ହଁ।
ଚସ୍ୟ ପାଣି କଞ୍ଚସ୍ୟ ମୁକ୍ତ ଧାରିଣୀ ବଶ୍ୟ ମୁକ୍ତା ମୁକ୍ତ କଞ୍ଜସ୍ୟ ମୁକ୍ତିଧାତନମ ପରୀକ୍ଷା ଯେ।
ବେଶ। ଆଚ୍ଛା।
ଯଦି ତୁଇ ଜିନିଷଟେ ନେବୁ, ପାଣିରେ ବୋଥବୁ ସୁନାକେ, ସୁନା କାଣା ହେଟା ତତେ ରୂପା ଭଳି।
ହଁ। ବେଶ। ହଁ ହଁ।